ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ବଡ଼ପଦା ଗ୍ରାମଠାରେ ନୂତନ ଭାବେ ନିର୍ମାଣାଧୀନ ହୋଇଥିବା ରାଧାକୃଷ୍ଣ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଜାରି ରହିଛି। ଏହି ମନ୍ଦିର ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ନୃସିଂହଚରଣ ତ୍ରିପାଠୀଙ୍କ ନିଜସ୍ୱ ଉଦ୍ୟମ ଏବଂ ପ୍ରଚେଷ୍ଟା ବଳରେ ନିର୍ମାଣ ହୋଇଛି। ଏହି ପ୍ରତିଷ୍ଠା ମହୋତ୍ସବ 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରଥମ ଦିନରେ ଅଙ୍କୁର ରୋପଣ ଦୀକ୍ଷା ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିଭଳି ଦ୍ୱିତୀୟ ଦିନରେ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଏକ ବିଶାଳ କଳସ ଶୋଭାଯାତ୍ରା କରିଥିଲେ। ଏହି କଳସ ଯାତ୍ରାରେ ତିତିସିଂ ଛକ, ରାଗାଇ ଝୋଲି, ଦୋଘରିଆ ଏହି ତିନୋଟି ପ୍ରମୁଖ ଦିଗରୁ ଗଙ୍ଗା ଆହ୍ୱାନ କରି କଳସ ଯାତ୍ରାରେ ବାହାରି ଖଜୁରୀପଦା, ଝାଲର ସିଂ, ବଡ଼ପଦା ଗ୍ରାମର ସାହି ପରିକ୍ରମା କରି ନୂତନ ଭାବେ ନିର୍ମାଣ ହୋଇଥିବା ରାଧାକୃଷ୍ଣ ମନ୍ଦିର ନିକଟରେ ପହଞ୍ଚିଥିଲେ। ତତ୍ପରେ ମଣ୍ଡଳ ବିନ୍ୟାସ, ଅଙ୍କୁରପାତ୍ର ପୂଜା, ମନ୍ଦିର ଓ ନବବିଗ୍ରହ ପ୍ରତିଷ୍ଠା ସହ ଜ୍ଞାନଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଧାର୍ମିକ ରୀତିନୀତିରେ କାର୍ଯ୍ୟକ୍ରମ କରାଯାଉଛି।
ଆପଣଙ୍କର ନାଁ ପରିଚୟଟା?
ମୋର ନାମ ନୃସିଂହଚନ୍ଦ୍ର ତ୍ରିପାଠୀ, ଆଉ ପରିଚୟ ମୁଁ ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ, ବଡ଼ପଦା ହାଇସ୍କୁଲ।
ସାର୍, କ'ଣ କହିବେ, ଆପଣଙ୍କର ଏଇ ଅଞ୍ଚଳରେ ନୂତନ ମନ୍ଦିର ଗୋଟେ ଠିଆ ରହିଛି, ଏଥିପାଇଁ ଅଞ୍ଚଳବାସୀଙ୍କ ବିଶେଷ ଅବଦାନ ଅଛି ତଥା ଆପଣଙ୍କର ମଧ୍ୟ ଅବଦାନ ଅଛି ବୋଲି ଆମେ ଶୁଣିବାକୁ ପାଉଛୁ। ବିଶେଷତଃ କ'ଣ ରହିଛି, ମନ୍ଦିର କରିବାର କ'ଣ ଉଦ୍ଦେଶ୍ୟ ସାର୍?
ମନ୍ଦିର କରିବା ଉଦ୍ଦେଶ୍ୟ ଲୋକଙ୍କର ଭଗବତ ପ୍ରୀତି। ଅଞ୍ଚଳବାସୀ ଚାହିଁଛନ୍ତି କେମିତି ଗୋଟିଏ ମନ୍ଦିର ହେଉ, ଆଉ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଯୋଗୁଁ ଭଗବାନଙ୍କର ଇଚ୍ଛା ହେଲା, ମନ୍ଦିର ଆପେ ଆପେ ହେଇଯାଇଛି।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ମନୋହର ପରିଛଙ୍କ ରିପୋର୍ଟ, ଜ୍ୟୋତିପ୍ରଭୁ।